ଯୁକ୍ତ ଦୁଇ ପରୀକ୍ଷାରେ ଫଳ ପ୍ରକାଶ ପରେ ବରଗଡ଼ର ବିକାଶ ହାୟର ସେକେଣ୍ଡାରୀ ସ୍କୁଲରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ଫଳାଫଳରେ ସ୍କୁଲର ଛାତ୍ରଛାତ୍ରୀମାନେ ଚମତ୍କାର ପ୍ରଦର୍ଶନ କରି ସଂସ୍ଥାକୁ ଗର୍ବିତ କରିଛନ୍ତି। କମର୍ସ ବିଭାଗରେ ସତ୍ୟସୁନ୍ଦର ପଣ୍ଡା 592 ନମ୍ବର ରଖି ରାଜ୍ୟର ଟପର ହୋଇଥିବା ବେଳେ ବିଜ୍ଞାନ ବିଭାଗରେ ସମର୍ପିତା ଦେହୁରୀ 591 ନମ୍ବର ରଖି ଜିଲ୍ଲା ଟପର ସହ ପଶ୍ଚିମ ଓଡ଼ିଶାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏ ଅବସରରେ କ୍ରିଷ୍ଣା ବିକାଶ ଗ୍ରୁପର ଅଧ୍ୟକ୍ଷ ଦାସରୀ ମୁରଲୀ କ୍ରିଷ୍ଣାଙ୍କ ଅଧ୍ୟକ୍ଷତାରେ ଏକ ଅଭିଯାନର ସଭା ଆୟୋଜନ ହୋଇଥିଲା। ଯୁକ୍ତ ଦୁଇ ପରୀକ୍ଷାରେ 80%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକମାନଙ୍କୁ ସମ୍ମାନିତ କରାଯାଇଥିଲା। ଚଳିତ ବର୍ଷ ବିକାଶ ହାୟର ସେକେଣ୍ଡାରୀ ସ୍କୁଲର ପାସ୍ ହାର ପ୍ରତିଶତ 100% ଥିବାବେଳେ ପ୍ରଥମ ଶ୍ରେଣୀ ପାସ୍ ହାର 99% ରହିଛି। ସ୍କୁଲ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ବିଜ୍ଞାନ ଓ କମର୍ସରେ ମୋଟ 57 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଥିବା ବେଳେ ସେଥିରୁ 23 ଜଣ 85%ରୁ ଅଧିକ ନମ୍ବର ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
ମୋର୍ ନାଁ ସମର୍ପିତା ଦେହେରୀ। ହଁ, ମୁଇଁ +2 ସେକେଣ୍ଡ ଇୟର୍ରେ ଏଇଥର ସାଇନ୍ସରେ 98.5% ସିକ୍ୟୋର କରିଛେଁ ଆଉ ସ୍କୁଲ ଟପର୍ ହେଇଛେଁ। ଆଉ ମୋତେ ବହୁତ ଖୁସି ଲାଗୁଛେ ଆଉ ବହୁତ ଭଲ୍ ବି ଲାଗୁଛେ। ମୁଇଁ ପହଲା ତ ମୋର୍ ମାର୍କର କ୍ରେଡ଼ିଟ୍ଟା ମୋର୍ ପ୍ୟାରେଣ୍ଟସ୍କେ ଦେବାର୍ ଚାହୁଁଛେ, ମୋର୍ ବାପା ମା'କେ, ଯିଏକି ମୋତେ ବହୁତ ହେଲ୍ପ କରିଛନ୍ ଏଥିର୍ ଲାଗି, ମୋର୍ ଫ୍ୟାମିଲି ମେମ୍ବର୍ସକେ ଆଉ ଶ୍ରୀ ନାରାୟଣ ରଥ ସାର୍, ଯିଏକି ଆମର ପ୍ରିନ୍ସିପାଲ୍ ଆନ୍ CHSCର, କ୍ରିଷ୍ଣା ବିକାଶର, ତାହାକୁ ବି ମୁଁ ବହୁତ ମାନେ ବହୁତ ପ୍ରାଉଡ଼ ଫିଲ୍ କରୁଛି, ବହୁତ ଭଲ ଲାଗୁଛେ। ସଫଳତା ଲାଗି ଇନୁ ଯେନ୍ତା ଷ୍ଟଡି ଆୱାର୍ସ ଆମର ହେସି, ଡାଉଟ୍ କ୍ଲିୟରିଂ କ୍ଲାସ୍ ହେସି, ଯେନ୍ଟାକି ଆମର 5 ନୁ ଷ୍ଟାର୍ଟ ହେସି ଆଉ ଯେ 11:30 ତକ୍ ହଉଥିଲା। ଆଉ ମୁଇଁ ସେଟା ମାନେ ବହୁତ ଭଲସେ ସେଇଟାକି ବହୁତ ଜିନିଷ୍କେ ବହୁତ ୟୁଜ୍ କରିଛେଁ। ଆଉ ଏକ୍ଜାମ୍ ପାଖେ ପାଖେ ଆମର କୋର୍ସ ବହୁତ ଜଲ୍ଦି ସାରିକରି ଆମକୁ ପଢ଼ବାର୍ ଲାଗି ବହୁତ ଟାଇମ୍ ମିଲୁଥିଲା, ଯେନ୍ତାକି ଆମେ ଦିନ ସାରା ହିଁ ଖାଲି ଷ୍ଟଡି ଆୱାର୍ସ କରୁଥିଲୁ ଆଉ ମିଡ଼ିଲ୍ରେ ଆମର ଲଞ୍ଚ ବ୍ରେକ୍ ରହୁଥିଲା, ରେଷ୍ଟ ରହୁଥିଲା। ଆଉ ସେଥିର୍ଲାଗି ଯେନ୍ତାକି ଗୋଟେ ଟାଇମ୍ ଯେନ୍ ଦଉଛନ୍ ଆମକୁ, ସେଟା ବହୁତ ହେଲ୍ପ କରିଛେ ମୋତେ ମୋର୍ ମାର୍କ ଲାଗି। ଆଗ୍କେ ମୋର୍ ଲକ୍ଷ୍ୟ ମୋର୍ ମେଡ଼ିକାଲ ଦେବାର ଇଚ୍ଛା ଅଛି। ମୁଇଁ ନିଟ୍ ଏକ୍ଜାମ୍ ଦେବାର ଚାହୁଁଛେ, ସେତାର୍ ଲାଗି ମୁଇଁ ପ୍ରିପାରେସନ୍ କରବାରଟା ବି ଭାବିଛେଁ। ଆଉ ଆଗ୍କେ ମୁଇଁ ଏ ଜିନିଷ୍ ଉପରେ ମାନେ ଆଗ୍କେ ମେଡ଼ିକାଲ ଲାଇନ୍କେ ଯାଇକରି କିଛି ଭଲ୍ କାମ କରବାର୍ ଚାହୁଁଛେ ସମାଜ ଲାଗି।
ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ରାସେଶ୍ୱରୀ ନାୟକ। ମୋର ଏଇଥର 12th ବୋର୍ଡ଼ରେ 97.5% ଆସିଛେ। ମୁଇଁ ଆଶା କରିଥିଲି କି 95% ଆସ୍ବା ବୋଲି, ହେଲେ ତାଠୁ ବେଶୀ ଆସିଛେ, 97.5। ଆଉ ମୁଇଁ ଆଗ୍କେ ନିଟ୍ କର୍ମି ବୋଲି ଭାବିଛେଁ। ଇ ସଫଳତାକେ ନେଇକରି ସବୁଥିରୁ ଫାର୍ଷ୍ଟ ମୁଇଁ ମୋର୍ ମା ବାପାକେ ଶ୍ରେୟ ଦେମି, ତାପରେ ଆମର NR sir, BR sir, MRB sir, ଆମର ସବୁ ଟିଚର୍ମାନଙ୍କୁ ଶ୍ରେୟ ଦେମି ଆଉ ବହୁତ ବହୁତ ଧନ୍ୟବାଦ ଦେମି।
ସତ୍ୟସୁନ୍ଦର ପଣ୍ଡା। ତାକେ ନେଇକରି ମୁଇଁ ପହଲା ବହୁତ ବହୁତ ଧନ୍ୟବାଦ ଜଣାବାର୍ ଲାଗି ଚାହିଁମି କ୍ରିଷ୍ଣା ବିକାଶ ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ ସାର୍ ମିଷ୍ଟର ନାରାୟଣ ରଥ। ତାପରେ ମୁଇଁ ଧନ୍ୟବାଦ ଜଣାବାର୍ ଲାଗି ଚାହିଁମି ଆମର କମର୍ସ ଡିପାର୍ଟମେଣ୍ଟର ସବୁ teacher Rao sir, Anuradha ma'am, Sachin sir ଆଉ ଦୀପକ ସାର୍କୁ। ତାପରେ ମୁଇଁ ଧନ୍ୟବାଦ ଜଣାବାର୍ ଲାଗି ଚାହିଁମି ମୋର୍ ପ୍ୟାରେଣ୍ଟସ୍କୁ, ଯିଏକି ମୋତେ ବହୁତ ସପୋର୍ଟ କରିଛନ୍ ମୋର୍ ପଢ଼ାପଢ଼ିରେ। ମୁଇଁ ଆଶା ରଖିଥିଲି ମୋତେ ଭଲସେ ପଢ଼ବାର୍ ଅଛି ଆଉ ଭଲ୍ ରେଜଲ୍ଟ କରବାର୍ ଅଛି। ହେଥିର୍ଲାଗି ଆଜି ସାର୍ମାନଙ୍କର ତତ୍ତ୍ୱାବଧାନରେ ଆଜି ଇ ରେଜଲ୍ଟ ତକ୍ ମୁଇଁ ପହଞ୍ଚି ପାରିଛେଁ। ଷ୍ଟେଟ୍ ଟପର୍ ହେମି ବୋଲିକରି ମୁଇଁ ଆଶା ନାଇଁ ରଖିଥାଇ, କିନ୍ତୁ ଯାହା ଭଲ୍ ରେଜଲ୍ଟ ହେବା ବୋଲିକରି ମୁଇଁ ନିଶ୍ଚୟ ଆଶା ରଖିଥିଲି।
ଆଗ୍କେ କାଣା କରିବେ?
ଆଗ୍କେ ମୁଇଁ ୟା ତ CA ଲାଇନ୍ରେ ନହେଲେ MBA ଲାଇନ୍ରେ ଯିମି।
ଆଜ୍ଞା, ଆଜି ଯେନ୍ ଗତକାଲି CHSEର ଯେନ୍ ସାଇନ୍ସ କମର୍ସର ଫଳାଫଳ ଯେନ୍ ବାହାରିଲା, ସେଥିରେ ଆମର କ୍ରିଷ୍ଣା ବିକାଶ ହାୟର ସେକେଣ୍ଡାରୀ ସ୍କୁଲ ବରାଗଡ଼ର କ୍ୟାମ୍ପସର ରେଜଲ୍ଟ ଗୋଟେ ଅଲ୍ ଟାଇମ୍ ରେକର୍ଡ଼ ରେଜଲ୍ଟ ହେଇପାରିଛେ, ଯେନ୍ଟାକି ହାଇଏଷ୍ଟ ସାଇନ୍ସରେ ଟପର 591 ରଖି, 91 ମାର୍କ ଅତାବିରାର ଯେନ୍ ଛୁଆ ରଖିକି ଯେନ୍ ଉତ୍ତୀର୍ଣ୍ଣ ହେଇଛେ, ଟପର ହେଇଛେ, ତାକୁ ଧନ୍ୟବାଦ ଦେଉଛେ। ସେ ପଶ୍ଚିମ ଓଡ଼ିଶାର ଥାର୍ଡ଼ ଟପର। ଆଉ କମର୍ସରେ ଯେନ୍ 592 ମାର୍କ ରଖିକିରି ଯେନ୍ ବାବୁ ଯେନ୍ ଆମର ଇନୁ ପାଇଛେ, ସେ ହେଉଛି ଷ୍ଟେଟ୍ ଟପର। ଆଉ ତାର ବାହାରେ ଅନେକ ଛୁଆ, 206ଟା ଛୁଆ ଯେନ୍ ସାଇନ୍ସ ପରୀକ୍ଷା ଦେଲେ, ସେ ଭିତରୁ ଆଉ 20ଟା ଛୁଆ 95% ଅଧିକା ପାଇଛନ୍ ଆଉ 50ଟାରୁ ଉର୍ଦ୍ଧ୍ୱ ଛୁଆ ଯେ କି 90% ଏବଭ୍ ପାଇଛନ୍। ଏଇଟା ନିଶ୍ଚୟ ଅଲ୍ ଟାଇମ୍ ରେକର୍ଡ଼ ରେଜଲ୍ଟ ଏ ଜାଗାରେ ହେଇପାରିଛେ।
ରିଜଲ୍ଟର ପୁରା ଶ୍ରେୟ ଆମେ ଦେଉଛେ ଆମର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଲାଗି ଦେଉଛେ। ଆଉ ଓଭରଅଲ୍ ଯଦି ଦେଖ୍ମା, ଏଥର ପଶ୍ଚିମ ଓଡ଼ିଶାରେ ଯେତେଟା ସେଲ୍ଫ ଫାଇନାନ୍ସିଂ କଲେଜ ଅଛି, ସବୁ କଲେଜ ସାଙ୍ଗେ ଯଦି ତୁଳନା କର୍ମା, ଆମର ଏଇ କଲେଜର ଛୁଆମାନେ ପରସେଣ୍ଟେଜ୍ ରେସିଓ ୱାଇଜ୍ ତାଙ୍କର 10thରୁ +2ର ଇମ୍ପ୍ରୁଭମେଣ୍ଟ କଥା କହୁଁ କିମ୍ବା ଓଭରଅଲ୍ ଛୁଆ ଯେନ୍ 10, 90%, 95% ଯେନ୍ ପରୀକ୍ଷା ଦେଇଥିବା ଛୁଆଙ୍କ ଭିତରେ ରେସିଓ ଯଦି ଦେଖ୍ମା, ସବୁ କଲେଜରେ ବହୁତ ଭଲ କରିଛନ୍। ନିଶ୍ଚୟ ଏଇଟା ଗୋଟେ ଆରମ୍ଭ ମାତ୍ରକ। ଏଥର ଆମେ ରିଜଲ୍ଟସରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆଣିଛୁ। ବୋର୍ଡ଼ ଟୁ ରୋଡ଼ ଷ୍ଟ୍ରାଟେଜି ନାଁରେ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ଅପନେଇଛୁ। ଆର୍ ଆଜି ଯେନ୍ ଛୁଆମାନେ ଏତେ ସୁନ୍ଦର ରେଜଲ୍ଟ ହେଇଥିବା, ନିଶ୍ଚୟ ଖୁସି ବି, ଅଭିନନ୍ଦନ ବି ଲାଗୁଛେ।